ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମାଟିର ସ୍ବର ତରଫରୁ ଶୁଭେଚ୍ଛା, ନମସ୍କାର। ଆମେ ଆଜି ଦଶପଲ୍ଲା ବ୍ଲକର ତେଣ୍ଡାବାଡ଼ି ଗ୍ରାମ ପଞ୍ଚାୟତର ଗୋଟେ ଆଦିବାସୀ ଗାଁ, ବହୁ ଅବହେଳିତ ପଛୁଆ ଗାଁ, ଜଙ୍ଗଲ ଭିତରେ ରହୁଥିବା ଗାଁ କନ୍ଧ ନୂଆସାହିରେ ଅଛୁ। ଆପଣମାନେ ଦେଖୁଛନ୍ତି, ମୋ ପାଖରେ ଅଛନ୍ତି ଏ ମାଆମାନେ ଏବଂ ଏ ବାପା। ଏମାନେ ଏଇ ଗାଁର ମୂଳ ବାସିନ୍ଦା, ଆଦିମ ଅଧିବାସୀ। ଏମାନଙ୍କ ସହିତ ଆଜି ଫଟୋ ଉଠାଇବାର ମୂଳ ଉଦ୍ଦେଶ୍ୟ ହେଉଛି, ଏଇମାନେ ସାଧାରଣ ମଣିଷ ନୁହନ୍ତି। ବିଗତ 2 ଦଶନ୍ଧି ତଳେ ଏମାନେ ପାଖାପାଖି 20 ବର୍ଷ ଧରି ନିଜ ଗାଁ ପାଖ ଜଙ୍ଗଲ, ଏ ଅଞ୍ଚଳର ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ଅନେକ ତ୍ୟାଗ କରିଛନ୍ତି। ଏମାନଙ୍କର ତ୍ୟାଗ, ଏମାନଙ୍କର ଅବଦାନ ଏ ଜଙ୍ଗଲ ହିଁ କଥା କହୁଛି। ଯେଉଁ ଜଙ୍ଗଲ ଉଜୁଡ଼ି ଯାଇଥିଲା, ଯେଉଁ ଜଙ୍ଗଲରେ କୌଣସି ଗଛ ଦେଖିବାକୁ ମିଳୁନଥିଲା, ସେଭଳି ଏକ ଦୁର୍ଦିନ ଏବଂ ପରିସ୍ଥିତିରେ ଏମାନେ ଜଙ୍ଗଲ ସୁରକ୍ଷା କରିବା ପାଇଁ ବାହାରିଥିଲେ। ଆଉ ମାଟି ମା ମହିଳା ମୋର୍ଚ୍ଚା ଲୋକ ସଂଗଠନ ମାଧ୍ୟମରେ ଏମାନଙ୍କ ସହିତ ମୁଁ ଜଣେ ସଂଗଠକ ଭାବରେ ଅନେକ ବର୍ଷ କାମ କରିଛି। ଏମାନଙ୍କ ପାଖରେ ଖାଇଛି, ଏମାନଙ୍କ ଘରେ ଶୋଇଛି, ଏମାନଙ୍କୁ ନେଇ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଜଙ୍ଗଲ ଅଧିକାର ପାଇଁ ଲଢ଼େଇରେ ମଧ୍ୟ ଭାଗ ନେଇଛି। ଏବଂ ଏମାନେ ଜଙ୍ଗଲ ଜଗିବାରେ ଠେଙ୍ଗାଟିଏ ଧରି ମୁଠି ଚାଉଳରେ ଜଙ୍ଗଲ ଜଗିବାରେ ଏମାନଙ୍କର ସ୍ୱତନ୍ତ୍ର ପରିଚୟ ଅଛି। ଏ ଯେ ଆଜି ଏମାନେ ପରିଣତ ବୟସରେ ପହଞ୍ଚିଛନ୍ତି, ବୃଦ୍ଧ ବୃଦ୍ଧା ଅବସ୍ଥାରେ ପହଞ୍ଚିଛନ୍ତି, କିନ୍ତୁ ସେମାନଙ୍କର ଲଢ଼େଇ, ସେମାନଙ୍କର ତ୍ୟାଗ, ସେମାନଙ୍କର ଜଙ୍ଗଲ ସୁରକ୍ଷା ପାଇଁ ଯେଉଁ ବାର୍ତ୍ତା, ତାହା ଏବେ ବି ବଞ୍ଚିକି ଅଛି ଏବଂ ସେ ବାର୍ତ୍ତା ଏବେ ବି ଉଜ୍ଜୀବିତ ହେଇକି ଅଛି ସେ ଜଙ୍ଗଲରେ, ସେ ବଣରେ, ସେ ଗଛରେ। ଯେଉଁ ଜଙ୍ଗଲ ଉଜୁଡ଼ି ଯାଇଥିଲା, ପଦର ହେଇଯାଇଥିଲା, ସେ ଜଙ୍ଗଲ ଆଜି ଘଞ୍ଚ ଜଙ୍ଗଲରେ ପରିଣତ ହୋଇଛି କେବଳ ଏଇ ମାଆମାନଙ୍କର, ଏଇ ଆଜ୍ଞାମାନଙ୍କର ତ୍ୟାଗ ଆଉ ଲହୁ ଲୁହରେ ଏବଂ ଠେଙ୍ଗାପାଳି କରି ଜଙ୍ଗଲ ସୁରକ୍ଷା କରିବା ଯୋଗୁଁ। ସେମାନେ ବାସ୍ତବିକ ଜଣେ ଜଣେ ବୃଦ୍ଧ ବୃଦ୍ଧା ନୁହନ୍ତି, ସେମାନେ ହେଉଛନ୍ତି ଜଙ୍ଗଲ ଜଗିବାର ଜଣେ ଜଣେ ଗ୍ରାମ୍ୟ ଜଙ୍ଗଲ ଜଗୁଆଳି ବା ଗ୍ରାମ୍ୟ ଜଙ୍ଗଲ ଯୋଦ୍ଧା, ଯେଉଁମାନଙ୍କ ଲାଗି ଆଜି ପାଖ ଆଖର ସମସ୍ତ ଜଙ୍ଗଲ ହସି ଉଠୁଛି, ସବୁଜମୟ ହୋଇ ଉଠୁଛି ଏବଂ ଅନେକ ପଶୁ ପକ୍ଷୀ, କୀଟ ପତଙ୍ଗ, ଗଛ ଲତା ବୃଦ୍ଧି ପାଇବାରେ ଲାଗିଛି। ଆଜି ହେଉଛି ଏକ ଅନ୍ୟ ଏକ ପବିତ୍ର ଦିନ। ଏଇଥିପାଇଁ ଆଜି ହେଉଛି ମୋର ଜନ୍ମଦିନ। ମୁଁ ପ୍ରଭାତ କୁମାର ସାହୁ, ଜଣେ ସାମାଜିକ କର୍ମୀ। ଜୀବନ ତମାମ 36 ବର୍ଷ ଧରି ଏଭଳି ଆଦିମ ଅଧିବାସୀଙ୍କ ସହିତ ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ସମୟ ମୁଁ କାମ କରି ଆସିଛି ସେମାନଙ୍କର ବିକାଶ ପାଇଁ, ଉନ୍ନତି ପାଇଁ, ଜଙ୍ଗଲ ସୁରକ୍ଷା ପାଇଁ, ଜୀବନ ଜୀବିକାର ଅଧିକାର ପାଇଁ। ଆଜି ଏହି ପବିତ୍ର ଦିନରେ ବର ଓସ୍ତ ଦୁଇଟି ବୃକ୍ଷ ଏଇ ଜଙ୍ଗଲ ଯୋଦ୍ଧାମାନଙ୍କ ଦ୍ୱାରା, ଏଇ ଜଙ୍ଗଲ ସୁରକ୍ଷା କରି ଆସୁଥିବା ବୃଦ୍ଧ ବୃଦ୍ଧାମାନଙ୍କ କରକମଳରେ ଏଇ ବର ଅଶ୍ୱତ୍ଥ ଦୁଇଟି ବୃକ୍ଷ ରୋପଣ କରାଯିବ ଏବଂ ସେମାନଙ୍କର ସ୍ମୃତି ପାଇଁ, ଅତୀତରେ ଏଇମାନଙ୍କର ଅବଦାନକୁ ମନେ ପକାଇବା ପାଇଁ ଏ ଗାଁର ଅନ୍ତେବାସୀ, ଭବିଷ୍ୟତ ପିଢ଼ି, ଏମାନଙ୍କର ପୁଅ ଝିଅ, ନାତି ନାତୁଣୀ ଭବିଷ୍ୟତ ଅନ୍ତତଃ ଏତିକି କହୁ ଯେ ବର ଓସ୍ତ ଗଛ ଦୁଇଟି ଆମର ପିତୃପୁରୁଷମାନେ ଲଗେଇଥିଲେ, ଛାଇ ଟିକେ ହଉ, ଆଉ ଏ ଗଛରେ ଶହ ଶହ ପଶୁପକ୍ଷୀ ବସବାସ କରନ୍ତୁ, କୀଟପତଙ୍ଗ ବସବାସ କରନ୍ତୁ, ଆର ଫଳମୂଳ ଖାଇ ବଞ୍ଚନ୍ତୁ, ପରିବେଶ ଜୈବ ବିବିଧତାର ସୁରକ୍ଷା ହଉ। ଏ ବାର୍ତ୍ତା ଦେବା ପାଇଁ ଆମ ପୂର୍ବଜମାନେ, ଆମ ପୂର୍ବପୁରୁଷମାନେ ଏ ବର ଓସ୍ତ ଗଛଟି ଲଗେଇଥିଲେ। ସେଇ ସ୍ମୃତିରେ ଆଜି ଏଇ ଗଛ ଦୁଇଟି ରୋପଣ କରାଯିବା ସହିତ ଏମାନଙ୍କୁ ଆଜି ଆପଣମାନଙ୍କ ପାଖରେ ପରିଚିତ କରାଉଛୁ। ଏମାନେ ହେଉଛନ୍ତି ଜଙ୍ଗଲ ଜଗିବା କ୍ଷେତ୍ରରେ ଏମାନଙ୍କର ଅବଦାନ, ତ୍ୟାଗକୁ କେହି ଭୁଲି ପାରିବେ ନାହିଁ। ଅନେକ ମାଡ଼ ଖାଇଛନ୍ତି, ଅନେକ ଗାଳି ଶୁଣିଛନ୍ତି, ଅନେକ ଦୁଃଖ ଭୋଗିଛନ୍ତି, ଅନେକ କଷ୍ଟ ଭୋଗିଛନ୍ତି, କିନ୍ତୁ ଜଙ୍ଗଲକୁ କେବେ ଛାଡ଼ି ନାହାନ୍ତି। ଜଙ୍ଗଲ ଆମର, ଜଙ୍ଗଲ ଆମର ମା, ଜଙ୍ଗଲ ଆମର, ଜଙ୍ଗଲ ଆମର, ଏ ବାର୍ତ୍ତା ଦେଇ ଦେଇ ସେମାନେ ଜଙ୍ଗଲକୁ ସୁରକ୍ଷା କରିଛନ୍ତି। ଅନେକ ଟାଉଟର, ଠିକାଦାର, ଜଙ୍ଗଲ ଚୋରମାନଙ୍କ ଦ୍ୱାରା ବିଭିନ୍ନ ସମୟରେ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ଲହୁଲୁହାଣ ହୋଇଛନ୍ତି। ହେଲେ ବି ତାଙ୍କର ଠେଙ୍ଗାପାଳି, ତାଙ୍କର ଜଙ୍ଗଲ ଜଗିବା କେବେ ବି ବନ୍ଦ ହେଇନାହିଁ। କେବେ ବି ଜଙ୍ଗଲକୁ ଛାଡ଼ି ସେମାନେ ବଞ୍ଚିବେ ବୋଲି କଳ୍ପନା କରିନାହାନ୍ତି। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା। ଜଙ୍ଗଲ ଆମର, ଜଙ୍ଗଲ ଆମର ସମ୍ପତ୍ତି, ଜଙ୍ଗଲ ଆମର ମା, ମାଟି ପାଣି ପବନ ଆମର ଦେବତା, ପ୍ରକୃତି ମାତା। ଏଇ କଥା କହି ସେମାନେ ସମଗ୍ର ଅଞ୍ଚଳର ଜଙ୍ଗଲକୁ ଆଜି ସୁରକ୍ଷିତ କରିଥିବାରୁ ମୁଁ ଗର୍ବିତ, ଏ ଅଞ୍ଚଳବାସୀ ଗର୍ବିତ ଏବଂ ସେମାନଙ୍କୁ ମଧ୍ୟ ଆମେ ଆଜି ସମ୍ମାନିତ କରୁଛୁ। ମୁଁ କିଛି ମାତ୍ର ଏଇ 8-10 ଦିନ ତଳେ ଏଇ ଗାଁକୁ ଆସିଥିଲି। ମୋତେ ଏଇ ମାଆମାନେ ଦେଖିଲେ ଯେତେବେଳେ କହିଲେ, ହଇରେ ପୁଅ, ତୁ ଏତେ ବର୍ଷ ହେଲା କୁଆଡ଼େ ଯାଇଥିଲୁ? କାହିଁ କେବେ ଆସିନଥିଲୁ? ଆଜି କେମିତି ତୋର ମନେ ପଡ଼ିଲା ଆସିଲୁ? କେତେ ଲଢ଼ୁଥିଲୁ, କେତେ ଦୌଡ଼ୁଥିଲୁ, କେତେ ଆମ ସାଙ୍ଗରେ ରହୁଥିଲୁ, କେତେ ପଦଯାତ୍ରା କରୁଥିଲୁ, କେତେ ନାଚ ଗୀତ କରୁଥିଲୁ, କେତେ ଜଙ୍ଗଲ ଜଗିବାରେ ସାହାଯ୍ୟ କରୁଥିଲୁ, ଆମକୁ ଉତ୍ସାହିତ କରୁଥିଲୁ, ଦେଶ ବିଦେଶ ବୁଲାଉଥିଲୁ, କାହିଁ କୁଆଡ଼େ ଗଲୁ, ଆସିଲୁ ନାହିଁ? ମୁଁ ବହୁତ ଭାବ ପ୍ରବଣ ହେଇଗଲି ଏବଂ ମୁଁ କହିଲି, ଠିକ୍ ଅଛି, ମୁଁ ନିଶ୍ଚୟ ଆଉ କିଛି ଦିନ ପରେ ଆସିବି। ଆଉ ମୋତେ ସେମାନେ ଏଇ ଫଟୋ ଉଠାଇଲା ବେଳେ କହିଥିଲେ ଯେ ପୁଅରେ, ଏ ଫଟୋ ଆମକୁ ଗୋଟିଏ ଗୋଟେ ବନ୍ଧେଇ କରିକି ଦେବୁ। ଆଜି ସେଇ ମାଆମାନଙ୍କ ଉଦ୍ଦେଶ୍ୟରେ, ସେମାନଙ୍କ ତ୍ୟାଗ ପାଇଁ, ସେମାନଙ୍କୁ ସମ୍ମାନ ଦେଇ, ତାଙ୍କରି କଥାକୁ ମୁଁ ପ୍ରଣାମ କରି ତାଙ୍କ ପାଇଁ ଏ ଫଟୋ ବନ୍ଧେଇ କରି ଆଜି ମୁଁ ଆସି ପହଞ୍ଚିଛି। ଆଜି ହେଉଛି ମୋର ଏକ ଜନ୍ମଦିନ, ପବିତ୍ର ଦିନ ଏବଂ ଏମାନଙ୍କର ଆଶୀର୍ବାଦ ନେବା ସହିତ ଏମାନେ ମା, ଏମାନେ ବାପା, ଏମାନେ ହେଉଛନ୍ତି ଜଙ୍ଗଲ ସୁରକ୍ଷାର ମୂଳ ଲୋକ। ଜଙ୍ଗଲ ଯଦି ବଢ଼ିଥାଏ, ଏମାନଙ୍କ ଯୋଗୁଁ ବଢ଼ିଥାଏ, ଏମାନଙ୍କ ତ୍ୟାଗ ଯୋଗୁଁ ବଢ଼ିଥାଏ, ଏମାନଙ୍କର ନିଷ୍ଠା ଯୋଗୁଁ ବଢ଼ିଥାଏ, ମୁଠି ଚାଉଳ ଯୋଗୁଁ ବଢ଼ିଥାଏ। ତେଣୁ ଏମାନେ ନିଶ୍ଚୟ ଏ ଗାଁ ପାଇଁ ନୁହଁ, ଏ ଅଞ୍ଚଳ ପାଇଁ ନୁହଁ, ଏ ମାଟି ପାଇଁ କେବଳ ନୁହଁ, ଏ ସମାଜ ପାଇଁ ଜଣେ ଜଣେ ଉଦାହରଣ ଏବଂ ନମସ୍ୟ। ଆଜି ପବିତ୍ର ଏ ମୋର ଜନ୍ମ ଜୟନ୍ତୀ ଅବସରରେ ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି ଏବଂ ମାଆମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଆଶା କରୁଛି ଯେ ଆପଣମାନଙ୍କର ଏଇ ତ୍ୟାଗ, ଏଇ ନିଷ୍ଠା, ଏଇ ଅବଦାନ କେହି ଭୁଲିଗଲେ ମଧ୍ୟ ସେ ମାଟି, ପାଣି, ପବନ ଓ ଜଙ୍ଗଲ, ଏ ମାଟି, ଏ ଗାଁ କେବେ ବି ଭୁଲିବ ନାହିଁ। ଏ ବିଶ୍ୱାସ, ଏ ଆଶା ରଖୁଛି। ଆଉ ଆଜି ପାଇଁ ଏ ଭିଡ଼ିଓଟି ଏତିକି। ଆଉ ପରବର୍ତ୍ତୀ ସମୟରେ ଆମେ କଥା ହେବା। ମୁଁ ଦୁଇ ପଦ ଅନୁରୋଧ କରିବି, ଆପଣ ପଦ ଦୁଇ ପଦ କହିବେ ଯଦି କୁହନ୍ତୁ।
ହଁ, କୁହନ୍ତୁ ଆଜ୍ଞା। ବହୁତ କାଳରୁ ଜଗୁ, ଏବେ ବି ମଧ୍ୟ ଜଗୁଛୁ।
ବହୁତ ବଢ଼ିଆ। ମା ପଦ କୁହ।
କିବା ରାତି କିବା ଦିନ, ବର୍ଷା ଝଡ଼ିରେ ଲଣ୍ଠନ ଧରି, ଠେଙ୍ଗା ଧରି, ଛତା ଧରି ଚୋରମାନଙ୍କୁ ଧରିଥିଲୁ। ଆଉ ମାଡ଼ ଖାଇନୁ, ସେମାନେ ଦେଇନାହାନ୍ତି, କିନ୍ତୁ ମାଡ଼ ଅଧିକ ତାଙ୍କ ସହିତ ଗଣ୍ଡଗୋଳିଆ ଲଗେଇଛୁ। ଆଉ ହଁ, ତିନିଟା ଜଙ୍ଗଲରେ ତାଙ୍କେ ଲୋକମାନେ ଆସିବେ ଯେ ତାଙ୍କେ ରହିବେ ଦୁମ୍ବରେ, ଆମେ ଥିବୁ ଖାଲରେ।
ଜଙ୍ଗଲ ନାହିଁ।
ହଁ, ଆଜି ମାରିଦେଲେ ବୋଲି।
ହଉ ଭଗବାନ, ଆପଣମାନେ ଶୁଣୁଥିଲେ।
ହଁ, ମାରାମାରି କାହାକୁ କିଛି କରିନାହାନ୍ତି, ଖାଲି ଡରେଇଛନ୍ତି ବହୁତ।
ଠିକ୍ ଅଛି ମା, ଆପଣମାନେ ଶୁଣୁଥିଲେ ଏ ମା ମାନଙ୍କର ପଦେ ପଦେ କଥା। ଏ ପଦେ କଥାରୁ ଆପଣ ଅନୁମାନ କରୁଥିବେ ଆ ଭିତରେ କେତେ କେତେ କଥା ଅଛି। ତେଣୁ ଆମେ ଆଉ ବିଶେଷ କିଛି ଆଲୋଚନା ନ କରି ଆମେ ଆଶା କରିବୁ ଆସନ୍ତା ପିଢ଼ି, ଆସନ୍ତା ଉତ୍ତର ପିଢ଼ି ନିଶ୍ଚୟ ଏଇ ଭିଡ଼ିଓକୁ ଭବିଷ୍ୟତରେ ଦେଖିବେ। ଏ ଭିଡ଼ିଓ ଏକ ସ୍ଥାୟୀ ଭିଡ଼ିଓ ଭାବରେ ଆଜି କରାଯାଉଛି। ଆସନ୍ତା ପିଢ଼ି, ଆସନ୍ତା ସମାଜ ନିଶ୍ଚିତ ଏ ଭିଡ଼ିଓକୁ ଦେଖିବ, ଏ ଗଛକୁ ଦେଖିବ, ଏ ଗାଁକୁ ଦେଖିବ, ଆପଣମାନଙ୍କୁ ଦେଖିବେ ଏବଂ ଆପଣମାନଙ୍କର ବାର୍ତ୍ତାକୁ ଆପଣମାନଙ୍କୁ ବଞ୍ଚେଇକି ରଖିବା ପାଇଁ ଏ ଭିଡ଼ିଓଟି କରାଯାଇଛି। ଆଉ ପରବର୍ତ୍ତୀ ସମୟରେ ପୁଣି ଆମେ ଜଙ୍ଗଲକୁ ଯାଇ ସେ ଜଙ୍ଗଲର ଗଛ ସହିତ ଏବଂ ଏ ଜଙ୍ଗଲ ଜଗିଥିବା ବ୍ୟକ୍ତିତ୍ୱମାନଙ୍କ ସହିତ ଆମେ କଥା ହେବା ଅନ୍ୟ ଏକ ଭିଡ଼ିଓରେ। ଆଜି ପାଇଁ ଏତିକି, ନମସ୍କାର।